ଗାଁରେ ଦନ୍ତା ଆତଙ୍କ, ଭାଙ୍ଗିଲା ଘର, ଖାଇଗଲା ଧାନ ଚାଉଳ। କଟକ ଜିଲ୍ଲା ନରସିଂହପୁର ବ୍ଲକ ମହୁରାଖିଆ ହରିଜନ ସାହିରେ ବିଳମ୍ବିତ ରାତିରେ ଆତଙ୍କ ଖେଳାଇଛି ଦନ୍ତା ହାତୀ। ଫଳରେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାତିରେ ଆତଙ୍କ ଖେଳାଇ ସକାଳୁ ହାତୀଟି ଜଙ୍ଗଲ ଭିତରକୁ ପଳାଇଯାଇଛି। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି।
2ଟା ରାତି ହେଇଛି, ହାତୀ ଆସିକି ଘରେ ପଶିକି ସବୁ ଧାନ ଚାଉଳ ଖାଇକି ଭଙ୍ଗା ଭଙ୍ଗି କରିଛି। ଭୟରେ ରହିକି ଆମେ ସେ ସାଇଡ୍ ହେଇଗଲା ପରେ ଟିକେ ବଡ଼ ହାତୀଟେ ଦେଖିଲୁ, ଡରିକି ଆମେ ଘରୁ ବାହାରିକି ରାସ୍ତାକୁ ପଳେଇଲୁ। ତଳ ସାହି ଆଡ଼େ ଯାଇକି ସମସ୍ତଙ୍କୁ କାନ୍ଦି ବୋଇକି ଡାକିଲୁ।
ରାତି 2ଟା ଭିତରେ ବଡ଼ ପହାର ଜନ୍ତା ହାତୀ ସେ ଆସିକି କବାଟ ଭାଙ୍ଗି, ଆମେ ଏଠି ଶୋଇଥିଲୁ, ଆମକୁ ବି ମାରି ଦେଇଥାନ୍ତା। ଆମେ ଜୀବନ ବିକଳରେ ଉଠିକି ବାହାରିକି ପଳେଇଲୁ। ଆମେ ଯାଇକି ସେ ଛାତ ଉପରେ ସମସ୍ତେ ଯାକ ସାଇ ସାରା ଯାଇକି ବଡ଼ ଛାତ ଉପରେ ଯାଇକି ସବୁ ଲୁଚିକି ରହିଲୁ ଜୀବନ ଧରିକି। ଆଜ୍ଞା ଦେଖନ୍ତୁ, ଘର ଦ୍ୱାର ଭାଙ୍ଗିକି ସବୁ କ'ଣ କରିଛି, ଗ୍ରିଲ୍ ଫିଲ୍ ଭାଙ୍ଗି ଧାନ ଚାଉଳ ଖାଇ ଆଉ ଏଗୁଡ଼ା ସବୁ ନଷ୍ଟ କରିଛି।